ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ବିଭାଗ ତତ୍ତ୍ୱାବଧାନରେ ଗ୍ରାମପଞ୍ଚାୟତର ତୃଣଭୂମି ସ୍ତରରେ କାର୍ଯ୍ୟ କରୁଥିବା ୬ ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ତଥା ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ପ୍ରାଣୀମିତ୍ର, କୃଷିମିତ୍ର, ଏଲ୍ଏସ୍ପି ମାନେ ସରକାରଙ୍କ ଯୋଜନାକୁ ନିର୍ବିଛିନ୍ନ ଭାବରେ ଅହରହ ୫ ବର୍ଷ ହେଲା କାର୍ଯ୍ୟକରି ସରକାରଙ୍କ ଯୋଜନାକୁ ସଫଳ କରି ଆସିଛନ୍ତି। କିନ୍ତୁ ବିଡମ୍ବନା ବିଷୟ, ୬ ମାସ ହେଲା ନିଜର ପାରିଶ୍ରମିକ ପାଇନାହାନ୍ତି। ଯାହାଫଳରେ ପରିବାର ପ୍ରତିପୋଷଣ କରିବା କଷ୍ଟକର ହେବା ସହ ସ୍କୁଟି ଆଣିଥିବା ଇଏମ୍ଆଇ ବାନ୍ଧିବା ବୋଝ ଉପରେ ଲଳିତା ବିଡା ସଦୃଶ ହୋଇଛି। ତେଣୁ ଗତକାଲି ଠାରୁ ପଞ୍ଚାୟତ ସ୍ତରରେ ୬ ଗୋଟି କ୍ୟାଡ଼ର କାର୍ଯ୍ୟ ବନ୍ଦ କରିଛନ୍ତି। ଯଦି ଦାବି ପୂରଣ ହୋଇଯାଏ, ତାହେଲେ କାର୍ଯ୍ୟରେ ଯୋଗଦେବେ, ନଚେତ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରିବା ସହ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।